ମୋଦି ମିଶନର ଲକ୍ଷ୍ୟ ହାସଲ, ଦଳର ଦିଲ୍ଲୀ ଦଖଲ। 27 ବର୍ଷ ପରେ ବିଜେପି ମାରି ନେଇଛି ବାଜି। ହ୍ୟାଟ୍ରିକ୍ ବଦଳରେ ହିଟ୍ ୱିକେଟ୍ ହେଲେ କେଜରିୱାଲ। ଦିଲ୍ଲୀରେ ସତ୍ତା ହରାଇଛି କଂଗ୍ରେସ, ପାରିଲାନି ଖାତା ଖୋଲି। ଫଳାଫଳ ଗଲା ବିଜେପି ଖାତାକୁ, ଦିଲ୍ଲୀ ହେଲା ଗେରୁଆ। ମୋଦି ଶାହ ରଣନୀତି ଦେଲା ସିଂହାସନ, ପ୍ରଭାରୀ ବୈଜୟନ୍ତଙ୍କର ରହିଲା ଦବଦବା। କାହାକୁ ମିଳିବ ମୁଖ୍ୟମନ୍ତ୍ରୀ ମୁକୁଟ ହେଲାଣି ଚର୍ଚ୍ଚା। ପରବେଶ ବର୍ମାଙ୍କ ପଲ୍ଲା ହେବ କି ଭାରି? ହାତେଇଥିଲେ ଲୋକସଭା, ଏବେ ଦଳ ହାତେଇଲା ବିଧାନସଭା। ଦିଲ୍ଲୀରେ କଂଗ୍ରେସର ସ୍ଥିତିକୁ ନେଇ ଆସୁଛି ନକାରାତ୍ମକ ଚିତ୍ର। ଆପ୍ ହାରିବା ପଛରେ କଂଗ୍ରେସର ରହିଛି କି ହାତ? ମନୀଷ ଓ କେଜରିୱାଲଙ୍କୁ କଡ଼ା ଜବାବ ଦେଇଛନ୍ତି ଦିଲ୍ଲୀବାସୀ। ଆତିଶୀ ରଖିଛନ୍ତି ଆପ୍ର ସମ୍ମାନ, ବିରୋଧୀ ଦଳର ନେତା ହେବା ଥୟ। ଓଡ଼ିଶାର ଫର୍ମୁଲା ଦିଲ୍ଲୀରେ ହୋଇଛି କି ଆଡପ୍ଟ? 10 ବର୍ଷର ସରକାରକୁ ତଡ଼ିବାରେ ଦଳ ହୋଇଛି ସଫଳ। ଯମୁନା ପାଣିରେ ବିଷ ପ୍ରସଙ୍ଗ ଆପକୁ ହୋଇଛି କି କାଳ? ସେପଟେ ଆପ୍ ଉପରେ ବିଷ ଉଗାଳିଛନ୍ତି କୁମାର ବିଶ୍ୱାସ। ଖଣ୍ଡଗିରିର ଗୁମ୍ଫାରେ ନାଗା ସନ୍ନ୍ୟାସୀଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣର ଭିଡିଓ ଘୁରି ବୁଲୁଛି ମୋବାଇଲରୁ ମୋବାଇଲକୁ। ଅଭିନେତ୍ରୀ ରାନୀ ପଣ୍ଡା 10,000 ଲୋକଙ୍କୁ ଖାଇବାକୁ ଦେଇ ରହିଛନ୍ତି ଚର୍ଚ୍ଚାରେ। ମଞ୍ଚକୁ ନ ଆସିପାରିବାରୁ କେହି ମେଳାରେ ଘଟାଉଛନ୍ତି କି ଗଣ୍ଡଗୋଳ? ବାରବାଟୀରେ କାଲି ଖେଳାଯିବ ଦ୍ୱିତୀୟ ୱାନଡେ। ଓଡ଼ିଶାରେ ପହଞ୍ଚିଛନ୍ତି ଭାରତ ଇଂଲଣ୍ଡ ଖେଳାଳି, ହୋଇଛି ଭରପୁର ସ୍ୱାଗତ। ପୁରୀ ଯାଇ ମହାପ୍ରଭୁଙ୍କୁ କରିଛନ୍ତି ଦର୍ଶନ, ବାରବାଟୀରେ କରିଛନ୍ତି ଅଭ୍ୟାସ। ଟିକେଟ ବ୍ଲାକ୍ ଘଟଣାରେ 7 ଗିରଫ, ଓସିଏକୁ ନେଇ ଉଠିଛି ପ୍ରଶ୍ନ। ରାଜ୍ୟ ସରକାର ବାଣ୍ଟିଛନ୍ତି ପ୍ରଥମ ପର୍ଯ୍ୟାୟର ଶେଷ ସୁଭଦ୍ରା କିସ୍ତି। 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଛି ସୁଭଦ୍ରା ଯୋଜନାର ସୁଫଳ। ମାର୍ଚ୍ଚ 8ରେ ଦ୍ୱିତୀୟ ପର୍ଯ୍ୟାୟ ହେବ ଟଙ୍କା ବଣ୍ଟା ଶୁଭାରମ୍ଭ। ସରକାରଙ୍କ ଯୋଜନାରେ ସାମିଲ ହେଲେନି କୋଟିଏ, ପୁଣି ମିଳିପାରେ ଏନ୍ପିସିଆଇର ସୁଯୋଗ।